ଗଜପତି ଜିଲ୍ଲା ମୋହନା ବ୍ଲକରେ ପ୍ରଚାରକୁ ଓହ୍ଲାଇଛି ବିଜେଡି। ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଓ ମୋହନା ବିଧାୟକ ପ୍ରାର୍ଥୀ ଅନ୍ତର୍ଯ୍ୟାମୀ ଗମାଙ୍ଗ ଲବାରସିଂ ଠାରୁ ପ୍ରାୟ 1000ରୁ ଅଧିକ ବାଇକ୍ରେ ବିଜେଡି କର୍ମୀଙ୍କ ସହ ଶୋଭାଯାତ୍ରାରେ ବାହାରିଥିଲେ। ଚନ୍ଦ୍ରଗିରିରେ ରୋଡ୍ ଶୋ ପରେ ଚାନ୍ଦିପୁରରେ ପ୍ରଚାର କରିଥିଲେ। ପରେ ମୋହନା ହିଲଟପ୍ କଲେଜ ଛକରୁ ବାହାରି ମୋହନା ବଜାରରେ ରୋଡ୍ ଶୋ କରିଥିଲେ। ସେଠାରୁ ଅଡ଼ପା ଓ ବିରିକୋଟରେ ରୋଡ୍ ଶୋ କରିଥିଲେ ଉଭୟ ନେତା। ରାଜ୍ୟରେ ଦୀର୍ଘ 25 ବର୍ଷ ହେଲା ନବୀନ ବାବୁଙ୍କ ନେତୃତ୍ୱରେ ବିକାଶ ଧାରା ଜାରି ରହିଛି। ଏଥର ମଧ୍ୟ ବିଜେଡି ବ୍ରହ୍ମପୁର ଲୋକସଭା ଦଖଲ ସହ ମୋହନା ବିଧାନସଭା ଆସନ ଦଖଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଓ ମୋହନା ବିଧାନସଭା ପ୍ରାର୍ଥୀ ଅନ୍ତର୍ଯ୍ୟାମୀ ଗମାଙ୍ଗ। ଗଜପତି ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ ଏହି ଶୋଭାଯାତ୍ରାରେ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ପୃଥ୍ୱୀରାଜ ସାହୁ, ରାଜ୍ୟ ଯୁବ ବିଜେଡି ସମ୍ପାଦକ ମୂଷା ମାଝୀ, ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ପୂର୍ଣ୍ଣବାସୀ ନାୟକ, ଭୀମ ପାଇକ, ଜିଲ୍ଲା ପରିଷଦ ସଭ୍ୟ ସୁନୀଲ ବିଷୋଇ, ଚନ୍ଦ୍ର ମଲ୍ଲିକ, ହରିଶ୍ଚନ୍ଦ୍ର ପାତ୍ର, ରାମ ଦଳବେହେରା, ଯୁବନେତା ବିଳାସ ନାୟକ, ବ୍ଲକ ମହିଳା ସଭାନେତ୍ରୀ ଝୁମୁରି ବୀର ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଶାର ଇତିହାସ ହେବ। ସାଧାରଣ ଆଦିବାସୀ, ଗରିବ, ଖଟିଖିଆ, ମୂଲିଆ, ଯୁବକ, ମହିଳା ସମସ୍ତେ ଏକପାଖିଆ ଭାବରେ ବିଜୁ ଜନତା ଦଳକୁ ସମର୍ଥନ କରିବା ପାଇଁ ମନ ଖୋଲା ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। ଆମ ପଛରେ, ଆମ ସହିତ କାନ୍ଧରେ କାନ୍ଧ ମିଳେଇକିରି ମୋହନା ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକ ନୂଆଗଡ଼, ଉଦୟଗିରି, ରାୟଗଡ଼ା ଏବଂ ମୋହନାର
ସମର୍ଥନ ମିଳୁଛି ଆଉ ଏଇ ନିର୍ବାଚନ କେମିତି ଲଢ଼େଇ ହେବ?
ନିର୍ବାଚନ ଏକତରଫା ନିର୍ବାଚନ ହେବ। ବିଜୁ ଜନତା ଦଳ ମୋହନା ବିଧାନସଭାରେ ଏବଂ ବ୍ରହ୍ମପୁର ଲୋକସଭାରେ ଏକତରଫା ଏକ ବଡ଼ ବ୍ୟବଧାନରେ ବିଜୟ ଲାଭ କରିବ। ମୁଁ ଗତ 10-12 ଦିନ ହେଲାଣି ପୁରା ନିର୍ବାଚନ ମଣ୍ଡଳୀ ବୁଲୁଛି। ଆଜିଠୁ ମୋହନା ଆରମ୍ଭ ହେଲା। ମୋହନାର ଲବାରସିଂହରୁ ଚନ୍ଦ୍ରଗିରି, ଚାନ୍ଦିପୁର ଦେଇକି ଏବେ ଆମେ ମୋହନା ବ୍ଲକ ପହଞ୍ଚିଛୁ। ଯେଉଁଭଳି ଭାବରେ ଶହ ଶହ ମୋଟରସାଇକେଲ ଯୁବ କାର୍ଯ୍ୟକର୍ତ୍ତାମାନଙ୍କର, କର୍ମୀମାନଙ୍କର, ବିଜୁ ଜନତା ଦଳର ରାସ୍ତା ସାରା ପ୍ରତ୍ୟେକ ଗାଁରେ, ପଞ୍ଚାୟତରେ ମା ମାନେ ଗାଡ଼ିକୁ ରୋକିକି ସ୍ୱାଗତ କରୁଛନ୍ତି, ଏକ ବଡ଼ ଉନ୍ମାଦନାର ସଂକେତ ଅଛି। ଲୋକ ନିଷ୍ପତ୍ତି ନେଇ ସାରିଲେଣି।
ଜୋରସୋରରେ କରାଗଲାଣି ତ ଆସ, ଜଲ୍ଦି ଆସ, ଜଲ୍ଦି ଜଲ୍ଦି। କ'ଣ କହିବେ, କେମିତି କ'ଣ ସମର୍ଥନ ମିଳୁଛି ଲୋକଙ୍କ ପାଖରେ, କ'ଣ ମୁଦ୍ଦା ନେଇକି ଯାଉଛନ୍ତି?
ନିର୍ବାଚନ ପର୍ବ ଆରମ୍ଭ ହେଇଛି, ଆପଣମାନେ ଦେଖୁଛନ୍ତି। ଆଜି ମୋହନା ବିଧାନସଭାର ବିଜୁ ଜନତା ଦଳ ତରଫରୁ ଆଜି ବାଇକ୍ ରାଲି ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କ ସହିତ ବିରାଟ ପଟୁଆର ଚାଲିଛି। ସାଂସଦ ପ୍ରାର୍ଥୀ ଶ୍ରୀ ଭୃଗୁ ବକ୍ସିପାତ୍ର, ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ଅବଜର୍ଭର ପୃଥ୍ୱୀରାଜ ସାହୁ ମହୋଦୟ ଏବଂ ଆମେ ସମସ୍ତେ ବିଜୁ ଜନତା ଦଳ ସାଧାରଣ କର୍ମୀଠୁ ଆରମ୍ଭ କରି ସମସ୍ତେ ନେତୃବୃନ୍ଦ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ବାର୍ତ୍ତା ନେଇକି ଆମେ ଆଗକୁ ବଢ଼ୁଛୁ ଏବଂ ବିଜୟର ବ୍ୟବଧାନ ବହୁ ମାତ୍ରାରେ ବିଜୟ ହାସଲ କର ବିଜୁ ଜନତା ଦଳ, ଏଥିରେ ଦ୍ୱିମତ ନାହିଁ।
ଦେଖନ୍ତୁ, ଗତ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା।
କଂଗ୍ରେସ 5 ବର୍ଷ ପୂର୍ବରୁ କ'ଣ କରୁଥିଲା ଜାଣିନାହିଁ, କିନ୍ତୁ ଗତ 3 ବର୍ଷ ହେଲାଣି କଂଗ୍ରେସ ବିଜୁ ଜନତା ଦଳରୁ 30,000 ପଛରେ ପଡ଼ିଛି। ତେଣୁ କଂଗ୍ରେସ ପ୍ରତିଦ୍ୱନ୍ଦ୍ୱୀ ଆସିବ କି ପର୍ଯ୍ୟନ୍ତ ଆମେ ଜାଣିନୁ। ଆମେ ବ୍ୟବଧାନ ନିଶ୍ଚିତ ଭାବରେ ବହୁ ବ୍ୟବଧାନରେ ବିଜୟ ହାସଲ କରିବୁ।
ତ ଏଥର ଟକ୍କର କାହା ସହିତ ଆପଣଙ୍କର ହେବ ବୋଲି?
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।